ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଏତେ ଦିନରୁ କ'ଣ ପାଇଁ ବାପାଙ୍କର ମୋର ବାଲିଯାତ୍ରା ବାହାରିକି ଗଲୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ବୋଉ ଏଠି ଯାଉନଥିଲା, ସେଥିପାଇଁ ମୁଁ ବୋଉକୁ ଟିକେ ଚିଡ଼େଇ ଦେଲି, ଆମେ ତତେ ନଉନୁ, ପୁଚୁ ପୁଚୁ ଆମେ ପଳଉଛୁ। ଏଇଠି ଯାଇ ଦେଖନ୍ତୁ, ପହଞ୍ଚି ଯାଇଥିଲି ୟୁନିସେକ୍ସ ସେଲୁନ୍ରେ। ଆକ୍ଚୁଆଲି ମୋର ଚୁଟି କାଟିବାର ଥିଲା। ବୋଉକୁ ବହୁତ ମନେଇକି ଫାଇନାଲି ମୁଁ ଯାଇଥିଲି ସେଲୁନ୍ ଆଜି ଚୁଟି କାଟିବା ପାଇଁ ବାପାଙ୍କ ସହ। ଗୋଟେ ଗୁଳିରେ ଦୁଇଟା ଶିକାର ଏକାବେଳେ ହେଇଯିବ ବୋଲି, ମାନେ ଏକାବେଳେ ବାଲିଯାତ୍ରା ବୁଲା, ଚୁଟି କଟା, ସେଥିପାଇଁ ଘରୁ ମୁଁ ଶୀଘ୍ର ବାହାରି ପଳେଇ ଆସିଥିଲି। ବାକି ଚୁଟି ଝଡ଼ିବା ଆଜିକାଲି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କର ଝଡ଼ୁଛି। ମୁଁ ସେୟା କହିଲି ବୋଉକୁ, ବୋଉ ଦେଖେ, ଚୁଟି ଝଡ଼ିକି ମୁଁ ସମ୍ପୂର୍ଣ୍ଣ ଲଣ୍ଡା ହେଇଯିବା ପୂର୍ବରୁ ଚୁଟିଟା କାଟି ଦେଇ ଆସିବାଟା ବେଟର। ଆଟଲିଷ୍ଟ ଟିକେ ଛୋଟ ଚୁଟି ହେଇଗଲେ ତ କମ୍ ପଡ଼ିବ ନା ଚୁଟିଟା।
बात तो सही है।
ବାକି ସେ ଯାହା ବି ହଉ, ଏଇଟା ଥିଲା ଦେଖନ୍ତୁ ଫାଇନାଲ କଟିଂ। କେମିତି ଲାଗିଲା ମୋ ଲେୟର କଟିଂଟା, କମେଣ୍ଟ କରିକି ଜଣେଇବେ।
मैं नहीं बताऊंगा।
ଆଉ ମତେ ମାନୁଛି ନା ନାହିଁ ସେ କଟିଂଟା, ଏଇଟା ବି କହିବେ। ତାପରେ ଆମେ ଗାଡ଼ିକୁ ଟିକେ ଖାଇବାକୁ ଦେଇ ଦେଇ ବାପାଙ୍କର ମୋର ପଳେଇ ଯାଇଥିଲୁ ବାଲିଯାତ୍ରା। ଏଇଟା ଥିଲା ଦେଖନ୍ତୁ, ମାନେ ଏଣ୍ଟ୍ରି ଗେଟ୍, welcome ଗେଟ୍ଟା ଥିଲା। ୟା ପରଠୁ ଆଉ ଅଳ୍ପ ବାଟ ରହିଲା ବାଲିଯାତ୍ରା ପଡ଼ିଆଟା। ଏଇ ରୋଡ଼ ଦେଇକି ଯେତେବେଳେ ଯାଉଥିଲି, ମାନେ +3 ଟାଇମ୍ରେ ଯାହା ଯାହା ସବୁ ମଜାମସ୍ତି ଏଇ ରୋଡ଼ରେ ଆମେ କରିକି ବାଲିଯାତ୍ରା ଯାଉ, ସବୁ ମନେ ପଡ଼ିଯାଉଥିଲା। ରୋଡ଼ ବି ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ମୋ ନିଜ ଘର ଏଇଠି ହେଇକି ବି ମୁଁ ଦୀର୍ଘ 3 ବର୍ଷ ପରେ ଯାଉଥିଲି ବାଲିଯାତ୍ରା, ସେଥିପାଇଁ ମୋତେ ସବୁ କିଛି ନୂଆ ନୂଆ ଲାଗୁଥିଲା। ସେପଟ ସାଇଡ଼୍ରେ ନୂଆ ଗୋଟେ ପୋଲ ହେଇଯାଇଛି, ବହୁତ ଚେଞ୍ଜେସ୍ ହେଇଯାଇଛି। ତାପରେ ଆମେ ଫାଇନାଲି ଯାଇ ପଡ଼ିଆରେ ପହଞ୍ଚି ଯାଇଥିଲୁ। ବାପା ସେଇଠି ଗାଡ଼ି ଦେଇକି ରଖିଦେଇଥିଲେ। ତାପରେ ଆମେ ପଳେଇଥିଲୁ ବ୍ୟାକ୍ ଗେଟ୍ ବାଟେ ବାଲିଯାତ୍ରା ପଡ଼ିଆକୁ। ସେପଟ ସାଇଡ଼୍ରେ ରହିଲା ଫ୍ରଣ୍ଟ ଗେଟ୍। ତ ଯେହେତୁ ଏବେ ଲାଇଟିଂ ନାହିଁ, ମୁଁ ଆପଣଙ୍କୁ ରିଟର୍ନ ଟାଇମ୍ରେ ଲାଇଟିଂ ଟାଇମ୍ରେ ସେ ଫ୍ରଣ୍ଟ ଗେଟ୍ଟା ଦେଖେଇଦେବି। ବାକି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏତିକିରେ ରଖୁଛି। ବାକି ନେକ୍ସଟ ପାର୍ଟଟା ନେକ୍ସଟ ବ୍ଲଗ୍ରେ ଆସିବ। ବାଲିଯାତ୍ରାରେ ସବୁ କ'ଣ କ'ଣ କିଣିଲି, କ'ଣ ଖାଇଲି, ସେଇଟା ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।